ଉଷ୍ମ ହେଉଛି ନୂଆପଡ଼ା ବ୍ୟାଟେଲ ଗ୍ରାଉଣ୍ଡ। ଉପନିର୍ବାଚନ ପାଇଁ ଜୋର ଧରିଲାଣି ରାଜନୀତି। ଦୁଇ ଦଳର ଯୋଦ୍ଧା ଏବେ ପ୍ରସ୍ତୁତ। ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ ହୋଇନାହିଁ। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। ବିଜେଡି ଓ ବିଜେପି ପ୍ରାର୍ଥୀ ନାଁ ଘୋଷଣା କରିନାହାନ୍ତି। ବିଜେଡି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ। ନବୀନ ପଟ୍ଟନାୟକ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇସାରିଛନ୍ତି। ଏନେଇ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଗତକାଲି ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି। ଜୟ ଢୋଲକିଆ ଓ ଘାସିରାମ ମାଝୀ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ସମର୍ଥନ ଜୁଟାଇବାରେ ମଧ୍ୟ ଲାଗିଛନ୍ତି। କ୍ୟାମ୍ପେନ୍ ଆରମ୍ଭ କରି ସାରିଲେଣି ଦୁଇ ଯୋଦ୍ଧା। ରାଜେନ୍ଦ୍ର ଢୋଲକିଆଙ୍କ ଲୋକପ୍ରିୟତା ଏବଂ ସମବେଦନାକୁ ଆୟୁଧ କରି ବିଜେଡି ତାର ଆସନ ବଜାୟ ରଖିବାକୁ ଚେଷ୍ଟା କରିବ। ଅନ୍ୟପଟେ ଗତ ଦୁଇଟି ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କ ପାଖରେ ରନର ଅପ୍ ହୋଇଥିଲେ ଘାସିରାମ ମାଝୀ। ଏଥର ସେ କଂଗ୍ରେସ ପ୍ରାର୍ଥୀ ହୋଇଥିବାରୁ ଏହି ଆସନକୁ ଦଖଲ କରିବାକୁ ଆପ୍ରାଣ ଚେଷ୍ଟା କରିବ ଦଳ। ବିଜେପି ମଧ୍ୟ ନୂଆପଡ଼ା ଜିତିବ ବୋଲି ଦମ୍ଭୋକ୍ତି କରିଛି। ତେବେ ବିଜେପିରୁ କିଏ ପ୍ରାର୍ଥୀ ହେବେ ସେ ନେଇ ସ୍ପଷ୍ଟ ହୋଇନାହିଁ।
ନୂଆପଡ଼ାର ଜନତା ତାଙ୍କର ମାନସିକତା ଅଛି ଯେ ଆମେ ସରକାର ସାଙ୍ଗରେ ରହିବୁ, ସରକାର ଆମ ଉପରେ ଭରସା ଅଛି। ଏବଂ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ହେଇଥିଲା, ସେ ଗସ୍ତ ଭିତରେ ଯେଉଁ ପ୍ରକାର ସେଠିକାର ଉନ୍ନତି, ସେଠିକାର ଚାଷୀ ଲୋକଙ୍କର, ଆଦିବାସୀର, ଗରିବ ଲୋକର, ଗାଁର ବିଭିନ୍ନ ବ୍ୟବସ୍ଥାର ଯେଉଁ ଉନ୍ନତି ବିଷୟରେ ଆଲୋକପାତ କଲେ, ଏମାନେ ଛାନିଆ ହେଇଯାଇଛନ୍ତି। ଲୋକମାନଙ୍କର ଆଜି ସରକାରଙ୍କ ସାଙ୍ଗରେ ରହିଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ, ଗଣତନ୍ତ୍ର ପ୍ରତି କ'ଣ ଶ୍ରଦ୍ଧା ରହେ, ଏସବୁ ବିଷୟ ନୂଆପଡ଼ା ଜନତା ଜାଣିଛନ୍ତି। ସେଇ ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟିଙ୍କ ସପକ୍ଷରେ ଏଥର ନୂଆପଡ଼ା ଜନସାଧାରଣଙ୍କର ମତ ଯିବ।
କିଏ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ? ଆଜି ବସିବ ବିଜେପି କୋର୍ କମିଟି ବୈଠକ। ପ୍ରାର୍ଥୀ ଉପରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ନୂଆପଡ଼ା ଉପନିର୍ବାଚନରେ ମନମୋହନ ସାମଲ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚାକୁ ନେଇ ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର କହିଛନ୍ତି ଯେ ସେ ଏଭଳି ଚର୍ଚ୍ଚା ସମ୍ପର୍କରେ ଜାଣନ୍ତି ନାହିଁ। ତେବେ ଅନେକ ଆଶାୟୀଙ୍କ ନାଁ ବିଚାର କରାଯାଉଛି। ବିଜେପିରୁ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, କିନ୍ତୁ ସେ ତୃତୀୟ ସ୍ଥାନରେ ରହିଥିଲେ। ଏଥର ବିଜେପି ତାଙ୍କୁ ପୁଣି ପ୍ରାର୍ଥୀ କରିବ ନା ପରିବର୍ତ୍ତନ କରିବ, ନା ଅଭିନନ୍ଦନଙ୍କ ସ୍ଥାନରେ ବାପା ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିବ? ସେପଟେ ଆଶାୟୀ ତାଲିକାରେ ଅଛନ୍ତି ଯଦୁମଣି ପାଣିଗ୍ରାହୀ। ଆଜି କୋର୍ କମିଟି ବୈଠକରେ ନୂଆପଡ଼ା ପ୍ରାର୍ଥୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡିର ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ନଭେମ୍ବର 11 ତାରିଖରେ ନୂଆପଡ଼ା ପାଇଁ ଭୋଟ ଓ 14ରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଆସନ୍ତା 13 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ରେ ମୋ ସହଯୋଗୀମାନେ ଯୋଡ଼ିଛନ୍ତି। ତେବେ ଦୀପକ ଅଛନ୍ତି ବିଜେପିର ଭୁବନେଶ୍ୱର ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ସହିତ ଯୋଡ଼ିଛନ୍ତି। ତେବେ ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ପ୍ରଥମେ। ଯେଉଁଭଳି ଭାବରେ ବିଜେଡି ତରଫରୁ ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର ବର୍ତ୍ତମାନ ସମୟରେ ଘୋଷଣା କରାଯାଏ ନାହିଁ, କିନ୍ତୁ ଏକ ପ୍ରକାର କୁହାଯାଉଛି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯେଉଁ ଜୟ ଢୋଲକିଆ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିବା ପାଇଁ ମଧ୍ୟ ଏକ ପ୍ରକାର ନବୀନ ପଟ୍ଟନାୟକ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପ୍ରୀତିକାନ୍ତ।
ମନୋଜ, ଦେଖନ୍ତୁ, ଯେହେତୁ ନୂଆପଡ଼ା ନିର୍ବାଚନ ବିଗୁଲ ବାଜି ସାରିଛି, ଏବେ ସମସ୍ତେ ଚାହୁଁଛନ୍ତି କୋଉ ଦଳର କିଏ ଯୋଦ୍ଧା ନୂଆପଡ଼ା ଉପନିର୍ବାଚନ ପାଇଁ। ସେଥିପାଇଁ ଯଦି ଆପଣ ଦେଖିବେ, ବିଜେଡି କାହାକୁ ସେଠି କ୍ୟାଣ୍ଡିଡେଟ୍ କରୁଛି, କାରଣ ସେ ଆସନଟି ବିଜେଡିର ଥିଲା। ରାଜେନ୍ଦ୍ର ଢୋଲକିଆ ସେଠୁ ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ 2024 ନିର୍ବାଚନରେ। ଆଉ ତାଙ୍କ ଦେହାନ୍ତ ପରେ ଯେତେବେଳେ ଉପନିର୍ବାଚନ ହେଉଛି, ସ୍ୱାଭାବିକ ଭାବରେ ତାଙ୍କ ପରିବାରରୁ କାହାକୁ ଜଣକୁ ବିଜେଡି ତାଙ୍କୁ କ୍ୟାଣ୍ଡିଡେଟ୍ କରିବ, ଏ କଥା ସ୍ପଷ୍ଟ କରିସାରିଛି। ଯଦି ଆପଣ ଦେଖିବେ, ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ। ସିଏ ଜୟ ଢୋଲକିଆ ବର୍ତ୍ତମାନ ଯେବେଠାରୁ ବିଗୁଲ ବାଜିଲାଣି ତା ପୂର୍ବରୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି, ଲୋକଙ୍କ ସହିତ ସାମିଲ ହେଉଛନ୍ତି। ତେଣୁ ଜୟ ଢୋଲକିଆ ବିଜେଡିର କ୍ୟାଣ୍ଡିଡେଟ୍ ବିଧିବଦ୍ଧ ଭାବରେ ଯଦିଓ ଘୋଷଣା ହେଇନାହିଁ, କିନ୍ତୁ ପାର୍ଟି ଅଲରେଡି ଇସାରା ଦେଇସାରିଛି ଯେ ଜୟ ଢୋଲକିଆ ହିଁ ବିଜେଡିର କ୍ୟାଣ୍ଡିଡେଟ୍ ହେବେ। ବାକି ରହିଲା ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଇ ଯୋଉ ନୂଆପଡ଼ା ବାଇ ଇଲେକ୍ସନ ନେଇକି ତିନି ତିନିଟି କମିଟି ଗଠନ କରିଛନ୍ତି। ଗୋଟେ ଷ୍ଟିଅରିଂ କମିଟି ଗଠନ କରିଛନ୍ତି, ଅନ୍ୟପଟେ ଜୋନାଲ କମିଟି ଗୋଟେ ଗଠନ କରିଛନ୍ତି, ଆଉ ଗୋଟେ ଲୋକାଲ ଆକ୍ସନ କମିଟି ଗଠନ କରିଛନ୍ତି। ଏଇ ଯୋଉ ଷ୍ଟିଅରିଂ କମିଟି କରାଯାଇଛି, ପଶ୍ଚିମ ଓଡ଼ିଶାର ଯେତେ ସବୁ ଟାଣୁଆ ନେତା ଅଛନ୍ତି, ଆଗଧାଡ଼ିର ନେତା ଅଛନ୍ତି, ଯେମିତି ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ନିରଞ୍ଜନ ବିଶି, ଟୁକୁନି ସାହୁ, ସ୍ୟାଙ୍ଗିନ ସୁରିଆ, ଏମାନଙ୍କୁ ଷ୍ଟିଅରିଂ କମିଟି, ଆୟୁବ ଖାନ, ଏମାନଙ୍କୁ ଷ୍ଟିଅରିଂ କମିଟିରେ ରଖାଯାଇଛି। ସେହିପରି ଯଦି ଆପଣ ଦେଖିବେ ଜୋନାଲ, ଯୋଉ ଛଅଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ଜୋନାଲ ରହିଛି, ଆଉ ଚାରୋଟି ଅର୍ବାନ ଲୋକାଲ ବଡିଜର ଜୋନ୍ ରହିଛି, ସେଥିପାଇଁ 10 ଜଣ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଆଉ ଆଦିବାସୀ ଜନଜାତି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ବିଜେଡିର ଯେଉଁମାନେ ଜନଜାତିର ଆଗଧାଡ଼ିର ନେତା ଅଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ଯେଉଁ ରହିଛି ଜୋନାଲ କମିଟି ରହିଛି, ସେ କମିଟିରେ, କାରଣ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲକ୍ଷେରୁ ଅଧିକ ହେଉଛନ୍ତି ଆଦିବାସୀ ଭୋଟ। ତେଣୁ ଏଇ ଯୋଉ କମିଟି ଗଠନ କରିଛନ୍ତି ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେଥିରେ ଆଦିବାସୀ ନେତାମାନଙ୍କୁ, ଯେଉଁମାନେ ଆଗଧାଡ଼ିର ନେତା ଅଛନ୍ତି ବିଜେଡିର, ଯେମିତି ସୁଦାମ ମାରାଣ୍ଡି କଥା କୁହନ୍ତୁ, ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ମନାର ରନ୍ଧାରୀଙ୍କ କଥା କୁହନ୍ତୁ, ନିରଞ୍ଜନ ବିଶି, ଏମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଯୋଉ ରହିଛି ବର୍ତ୍ତମାନ ଷ୍ଟ୍ରାଟେଜି, ଅର୍ଥାତ୍ 13 ତାରିଖରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ନୂଆପଡ଼ା ଉପନିର୍ବାଚନ ପାଇଁ, ଆଉ 20 ତାରିଖ ପର୍ଯ୍ୟନ୍ତ ରହିଛି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ତେଣୁ ଏବେ ନାମାଙ୍କନଠୁ ଆରମ୍ଭ କରିକି ଭୋଟ ଗ୍ରହଣ ଶେଷ କାଉଣ୍ଟିଂ ପର୍ଯ୍ୟନ୍ତ ଇଏ ଯେତେ ସବୁ ପ୍ରୋସେସ ରହିଛି, ଆକୁ ମ୍ୟାନେଜ କରିବା ପାଇଁ, ମ୍ୟାନେଜମେଣ୍ଟ କରିବା ପାଇଁ ବିଜେଡି ଅଲରେଡି, ବିଜେଡି ସଭାପତି ନବୀନ ପଟ୍ଟନାୟକ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରିଛନ୍ତି, ଆଉ ସେଇ କମିଟି ହିଁ ଏହାର ସବୁ ତଦାରଖ କରିବ। ଅର୍ଥାତ୍ ବିଜେଡି ତାର ଯୋଉ ରହିଛି ଦବଦବା ରହିଛି ନୂଆପଡ଼ାରେ, ବିଗତ ନିର୍ବାଚନ ଗୁଡ଼ିକରେ ଯେଭଳି ପତିଆରା ରହିଛି, ପୁଣି ଥରେ ସେ ପତିଆରା ଜାହିର କରିବା ପାଇଁ ପୁରାପୁରି ଷ୍ଟ୍ରାଟେଜି ତିଆରି କରିଛି।
ନିହାତି ଭାବରେ ଏକ ପ୍ରକାରର ପତିଆରା ଜାହିର କରିବା ପାଇଁ ନିଜ ଏକ ପ୍ରକାରର ଷ୍ଟ୍ରାଟେଜି ମଧ୍ୟ ଆପଣେଇବାକୁ ଯାଉଛି ବିଜେଡି।
ଆଉ କେବଳ ବାକି